ନା ଟିକେ ଆପଣଙ୍କର କୁହନ୍ତୁ।
ମୁଁ ଜୟନ୍ତୀ ଦ୍ୱିବେଦୀ। ହଁ, ଜୟନ୍ତୀ ଦ୍ୱିବେଦୀ।
କୋଉଠୁ ଆସ?
ଆସିଛି, ବାଲେଶ୍ୱରରୁ ଆସିଛି।
ୟା ପୂର୍ବରୁ ଜଣେ ଦ୍ୱିବେଦୀ ବାବୁ କହିକି ଗଲେ।
ମୁଁ ତାଙ୍କ ସ୍ତ୍ରୀ, ମୁଁ ବି ସେ ବିଶାଖାପାଟଣା ରହୁଛି ଆମେ।
ହଁ, ସ୍ୱାମୀ ସେଠି ରହିଲେ ଆପଣ ନିଶ୍ଚିତ ରହିବେ। ସେ ସୁନ୍ଦର ଅନୁଭବ ଜଗନ୍ନାଥଙ୍କୁ ପୁରା ଆପଣାର କରି ନେଇଛନ୍ତି। ଅଧମର ଭାବ ତାଙ୍କର ଭଲ ଭାବ। ଆପଣ ଯେହେତୁ ତାଙ୍କର ସହଧର୍ମିଣୀ, ନିଶ୍ଚିତ ଭାବରୁ ଟିକିଏ ଥିବ ଆପଣଙ୍କ ପାଖରେ ନା ନାହିଁ?
ଆଜ୍ଞା, ଠାକୁରଙ୍କର ବହୁତ ବଡ଼ ଚାଲିଛୁ, ଠାକୁରଙ୍କ ଦୟା। ଠାକୁରଙ୍କୁ ତ ଛାଡ଼ିକି ବଞ୍ଚି ପାରିବୁନି ନା, ଯୋଉଠି ବି ରହୁନା କାହିଁକି, ଠାକୁରଙ୍କୁ ଛାଡ଼ିକି ବଞ୍ଚି ହେବନି।
ସେଇ ହେଉଛି କଥା। ଏଇ କଥାଟିରେ ହିଁ ଶକ୍ତି ଆସେ। ହଉ ଯିବା, ଅନୁଭୂତି ଆପଣଙ୍କର କ'ଣ ହେଲା?
ଅନୁଭୂତି ସାର୍ ଆଉ କ'ଣ କହିବି, ଏ ଜାଗାରେ ଆଜି ଭଳିଆ ଦିନରେ ପାଦ ପଡ଼ିଛି, ଠାକୁରଙ୍କ ଦୟା। ଆଠୁ ଆଉ ଅନୁଭୂତି ଆଉ ବହୁତ ତ ଅଛି, ଆଉ କ'ଣ କହିବି?
ଥିଲେ ଆପଣଙ୍କ ପାଖରେ ରହିଯିବ, ତେଣୁକରି ସିଏ ରହି
ନିଶ୍ଚିତ କହିବି, ରଖିବାକୁ ଚାହିଁବିନି, ସମସ୍ତଙ୍କୁ କହିବି। ଆଗେ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ, ଆମ ଭଳିଆ ଭକ୍ତମାନଙ୍କ ପାଇଁ ସେ ଗୋଟେ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆମେ ସୁଦୂର ବିଶାଖାପାଟଣା ରହିକରି ସମସ୍ତ ପ୍ରୋଗ୍ରାମ ଦେଖିପାରୁଛୁ, ସବୁକିଛି ଠାକୁର ଲାଇଭ୍ରେ ଟିକେ ଦର୍ଶନ କରିପାରୁଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଆମକୁ, ମୁଁ ପୁରା ଆମ ଘରେ ଆଜ୍ଞା ତେଲୁଗୁ ଚାଲେନି, ଆମେ ତେଲୁଗୁ ଦେଶରେ ରହିଛୁ। ଆମର ଓଡ଼ିଆ ଚ୍ୟାନେଲର ସବୁକିଛି ଚ୍ୟାନେଲ ଆମର ଚାଲେ, କାହିଁକିନା ଓଡ଼ିଆ ସହିତ ଓଡ଼ିଆକୁ ଛାଡ଼ିକି ଆମେ ବଞ୍ଚିପାରିବୁନି ଆଜ୍ଞା। ଓଡ଼ିଆର ଓଷା ବାର ପର୍ବପର୍ବାଣୀ ଆମକୁ ବହୁତ ପ୍ରିୟ। ସେଠି ରହିଛୁ ସତ, ନିଜର ପେଟ ପାଟଣା ପାଇଁ ରହିଛୁ, କିନ୍ତୁ ଓଡ଼ିଆ ସହିତ ସବୁବେଳେ ପାଇଁ ଚେଷ୍ଟା କରୁ ଓଡ଼ିଆ ସହିତ ଟିକେ ଜଡ଼ିତ ରହିବୁ।
ପୁରା ରକ୍ତରେ ଓଡ଼ିଆ, ହୃଦୟରେ ଓଡ଼ିଆ, ମନରେ ଓଡ଼ିଆ, ଶରୀର ଓଡ଼ିଆ। ତେଣୁ ଓଡ଼ିଆ ମାଟିରୁ ଯାଇଛନ୍ତି, ତେଣୁ ନିଶ୍ଚିତ ଟାଣି ହେବ, ଟାଣି ହେଇକି ରହିବେ। ହଉ, ଆପଣଙ୍କ ସେ ଅନୁଭୂତି।
ହଁ, ଆସିଥିଲି ଆଜ୍ଞା ଏଠିକି 2019ରେ ପ୍ରଥମ ଥର। ଏଠିକି ଆସିନଥିଲି, ଆସିଲି ଟିକେ ଠାକୁରଙ୍କୁ ଦର୍ଶନ କରିବି। ଏତେ ଭିଡ଼ ମନ୍ଦିର ଥିଲା, ମୁଁ ଆଉ ଦର୍ଶନ କରିପାରିନଥିଲି ସାର୍। କିଏ ଜଣେ ନନା ଆସିଲେ, ମୋତେ ଦୁଇଟା ହାତରେ ଟିକେଟ୍ ଦେଲେ, କହିଲେ ଯାଅ, ତୁମେ ଭିତରକୁ ଦର୍ଶନ କରିବାକୁ ଯିବାକୁ ଚାହୁଁଛ ନା, ଯାଅ। ମୋତେ ଦେଇ ଦେଇ ଗଲେ, ମୁଁ ଦର୍ଶନ କରିକି ଆସିଲି। କହିଲେ ମୋତେ ପଇସା ଦେବ, ମୁଁ କହିଲି ହଉ ଦେବି। ବୁଲିକି ଆସିଲି, ଆଉ ତାଙ୍କୁ ଖୋଜିକି ପାଇଲିନି। ମୁଁ ଯେତେ ପ୍ରକାର ପଚାରିଲି ଯେ କିଏ କୁଆଡ଼େ ଗଲେ ସେ ନନା, ମୁଁ ତାଙ୍କୁ ବିନା ପଇସାରେ ମୁଁ ଦର୍ଶନ କରିବି, ତାଙ୍କୁ ଟିକେ ଦେବି ପଇସା କ'ଣ, ତାଙ୍କୁ ଟିକେ ଦର୍ଶନ କରିବି, ତାଙ୍କ ପାଦ ଟିକେ ଛୁଇଁବି, ତାଙ୍କ ଧୂଳି ଟିକେ ମୁଣ୍ଡରେ ଲଗେଇବି, ସେ କାହାନ୍ତି? ଖୋଜି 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 ଆଉ ତାଙ୍କୁ ଆଉ ମୁଁ କୌଣସି ହିସାବରେ ପାଇଲିନି। ମୁଁ ବୁଝିଗଲି, ଠାକୁରଙ୍କୁ ଏତେ ଡାକି ଡାକି ଆସିଥିଲି ଏତେ ଦୂରରୁ, ଠାକୁରଙ୍କ କୌଣସି କୌଣସି ରୂପରେ ଠାକୁର ସମସ୍ତଙ୍କ ସାମ୍ନାକୁ ଆସନ୍ତି, ନିଶ୍ଚିତ ଆସନ୍ତି। ଆମେ ତାଙ୍କୁ ଜାଣିପାରୁନି, କିନ୍ତୁ ଠାକୁର ଆମରି ଭିତରେ ହିଁ କେଉଁଠି ଲୁଚିକି ଅଛନ୍ତି। ସବୁବେଳେ ପାଇଁ ଆମକୁ ଦର୍ଶନ ଦିଅନ୍ତି, ଆମର ଦୁଃଖ ସୁଖ ଶୁଣନ୍ତି। ଆମେ ଦୁଃଖ ହେଲେ ମନ ଉଣା କରୁଛେ, କାହିଁକିନା ଆମର ଦୁଃଖ ପଡ଼ିଗଲା, କିନ୍ତୁ ନା, ଠାକୁରଙ୍କ ଦୁଃଖରେ ବି ଆମକୁ ସେ ଦେଖା ଦେଉଛନ୍ତି, କେଉଁଠି ନା କେଉଁଠି ଆମ ସାଙ୍ଗରେ ଅଛନ୍ତି।
ପ୍ରକୃତରେ ଆପଣଙ୍କର ଯେଉଁ ଘଟଣାଟି କହିଲେ, ଖୋଜିଲେ ପଇସା ଦେବାକୁ ଟିକେ ଦକ୍ଷିଣା ଦେବା, ଆତ୍ମସନ୍ତୋଷ ଲାଗେ, ଆଉ ନାହାନ୍ତି। କେତେ ବର୍ଷ ଖୋଜିଲେ, ଆଉ ଉତ୍ତର କୋଉଠି କୋଉଠି ପାଇଗଲେ?
ଉତ୍ତର ସବୁ ମିଳିଗଲା ଆଜ୍ଞା ଚକା ଆଖିଙ୍କ ଭିତରେ, ଆଉ କେଉଁଠି କିଛି ନାହିଁ, କେବଳ ତାଙ୍କରି ଭିତରେ ହିଁ ହଜିଗଲି। ଓ ସେଇ ପ୍ରଶ୍ନ, ସେଇ ହେଉଛନ୍ତି ଉତ୍ତର।
ପ୍ରକୃତରେ ଯେବେ ହଜିଗଲେ ଆଉ ଖୋଜୁନାହାନ୍ତି?
ନା, ଆଉ ଖୋଜୁନି, ଆଉ ବୁଝିଗଲି ଠାକୁରଙ୍କ ଭିତରେ ହିଁ ଠାକୁର ରହିଛନ୍ତି, ପ୍ରଶ୍ନ ଭିତରେ ହିଁ ଉତ୍ତର ରହିଛି, ଆଉ କିଛି ନାହିଁ।
ପ୍ରକୃତରେ ଏଇ କଥା, ଆପଣ କେବେ ଆସନ୍ତୁ ପ୍ରଭୁଙ୍କ ପାଖରେ ହଜିଯିବେ, ଆଉ ଖୋଜିବେନି। କାରଣ ଯେଉଁମାନେ ଖୋଜନ୍ତି ସେମାନେ ହଜିବା ପାଇଁ ଖୋଜନ୍ତି। ମହାପ୍ରଭୁ ଯେତେବେଳେ ହଜେଇ ଦିଅନ୍ତି ତାଙ୍କ ଭିତରେ ଆଉ ଖୋଜିବାକୁ ଆବଶ୍ୟକତା ପଡ଼େନି, କାରଣ ଆପଣଙ୍କ ଭାଷାରେ ସମସ୍ତ ପ୍ରଶ୍ନ ସମସ୍ତ ଉତ୍ତର ତାଙ୍କରି ପାଖରେ।
ତାଙ୍କରି ପାଖରେ ସବୁ କିଛି, ତାଙ୍କରି ପାଖରେ ସବୁ ଜଗନ୍ନାଥମୟ, ବିଶ୍ୱ ଜଗନ୍ନାଥମୟ, ବିଶ୍ୱ ଚକାନୟନମୟ।
କେତେ ବର୍ଷ ଆପଣଙ୍କର ଏଇ ଭାବ ଆସିବା ପାଇଁ, ବିଶ୍ୱ ଜଗନ୍ନାଥମୟ ଏଇ ଭାବ ଆସିବା ପାଇଁ କେତେ ବର୍ଷ ଆପଣଙ୍କୁ ଲାଗିଲା?
ମୁଁ ତ କେବେ ଆସିନଥିଲି ପୁରୀକୁ, କେବେ ଚକା ଆଖିକୁ ଦେଖିନଥିଲି। ସେଇ 2019ରେ ଆସିଲି, ସେଇଠୁ ଥରେ ଦୁଇଥର ତିନିଥର ଆସିଲି ଜମା। ଠାକୁର ଯେବେ ଟାଣିକି ଆଣୁଛନ୍ତି ଆସୁଛି, ଠାକୁରଙ୍କୁ ଘରେ ବସିକି ଡାକୁଛି, ଠାକୁର ଯାହା ଶୁଣିବେ। ଏତେ ଦୂରରୁ ତ ଆସି ହେଉନି ସବୁବେଳେ, ଠାକୁରଙ୍କର ଇଚ୍ଛା ଯାହା।
ପ୍ରକୃତରେ ପ୍ରଥମ ଥର ଆସିଲେ, ଖୋଜିଲେ, ହଜିଗଲେ, ଆଉ ଖୋଜୁନାହାନ୍ତି କି ହଜୁନାହାନ୍ତି, ତାଙ୍କରି ପାଖରେ ରହିଗଲେ।
ତାଙ୍କରି ପାଖରେ ମନକୁ ତାଙ୍କରି ପାଖରେ ହିଁ ରଖିଦେଇଛି, ସେ ଯାହା କରିବେ, ତାରଣ ସେଇ ମାରଣ ସେଇ, ସବୁ ତ ତାଙ୍କ ଦ୍ୱାରା, ଆଉ ଆମେ ଆଉ କ'ଣ?
ହଉ, ତାଙ୍କୁ ପାଇଗଲା ପରେ ଆଉ କିଛି ବୁଝିବାର ବାକି ନଥାଏ, ଆଉ କିଛି ଖୋଜିବାର ବାକି ନଥାଏ, ଆଉ କିଛି ଦେଖିବାର ବାକି ନଥାଏ, ଆଉ କିଛି ଶୁଣିବାର ବି ବାକି ନଥାଏ ତାଙ୍କୁ ପାଇଗଲା ପରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖି ଆଜ୍ଞା, ଆପଣଙ୍କୁ ବହୁତ, ଆପଣଙ୍କର ସବୁ କାର୍ଯ୍ୟକ୍ରମ ମୁଁ ଦେଖେ। ଘରେ ବସିକି, ମୁଁ ଗୃହିଣୀ, ମୋର କିଛି କାମ ନଥାଏ, ପ୍ରାୟ ଟାଇମ୍ ମିଳିଲେ ଆପଣଙ୍କ ଟିଭି ଚ୍ୟାନେଲ୍ ଦେଖା ହୁଏ। ତେଣୁ କରିକି ମୁଁ ସେଠୁ ଦେଖିକି ଦୂରରୁ ମୁଁ କହିଲି ଏଇଠି କହୁଛନ୍ତି ଆଜ୍ଞା, ଯାହା ହଉ ଭଲ, ଆପଣଙ୍କର କାର୍ଯ୍ୟକ୍ରମ ବହୁତ ଭଲ, ବହୁତ ଧନ୍ୟବାଦ ଆପଣଙ୍କୁ ବି, ବହୁତ ଧନ୍ୟବାଦ।
ଖୋଜି ଖୋଜି ଭକ୍ତମାନଙ୍କୁ ଆଣିକି ତାଙ୍କର ଅନୁଭୂତି କହିବା, ଅନ୍ୟମାନଙ୍କୁ ଜଣାଇବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନମିତା ମ୍ୟାଡ଼ାମକୁ, ତାଙ୍କ ଫ୍ୟାମିଲିକୁ ଭଗବାନ ଏଇରକମ ଛତ୍ର ଘୋଡ଼େଇକି ରଖିଥାନ୍ତୁ। ତାଙ୍କ ଦୟାରୁ ଆମେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କେଉଁଠି କେଉଁଠି ବସିକିରି ବି ଆମେ ତାଙ୍କୁ ଦର୍ଶନ କରିପାରୁଛୁ, ସବୁକିଛି ଜାଣିପାରୁଛୁ। ବହୁତ ବହୁତ ଧନ୍ୟବାଦ।
ହଉ, ଆପଣ ତ ଖୁସିରେ ଆସିଛନ୍ତି ଦୋଳ ପର୍ବ ଅବସରରେ। ସେଇ ଦୋଳ ପର୍ବରେ ପ୍ରଭୁଙ୍କୁ ଦୋଳ ଗୋବିନ୍ଦକୁ ଦର୍ଶନ କରିବେ। ଆମ ପାଖକୁ ଆସିଲେ ଭଲ ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।